ତାହେଲେ ମାଡ଼ି ଆସୁଛି ଓଡ଼ିଶାର ସବୁଠାରୁ ବଡ଼ ବାତ୍ୟା। ତାହେଲେ ଏହି ବାତ୍ୟା କେଉଁ ଜାଗାରେ କରିବ ଲ୍ୟାଣ୍ଡଫଲ୍, ଆଉ ଲ୍ୟାଣ୍ଡଫଲ୍ ବେଳେ କେତେ କିଲୋମିଟର ବେଗରେ ପବନ ବହିବ, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଠାରୁ ବଡ଼ ବାତ୍ୟା ମାଡ଼ି ଆସିବାରେ ଲାଗିଛି। ତାହେଲେ ପାରାଦ୍ୱୀପ ଠାରୁ ମାତ୍ର 200 କିଲୋମିଟର ଦୂରରେ ରହିଛି ବାତ୍ୟା ୟାଶ। ତାହେଲେ ଘଣ୍ଟାକୁ ମାତ୍ର 16 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ତାହେଲେ ଆପଣମାନେ ଜାଣିଥିବେ, ଯେତେ ସ୍ଲୋରେ ବା ଯେତେ କମ୍ ବେଗରେ ଏହା ସମୁଦ୍ରରେ ଗତି କରିବ ଏହି ବାତ୍ୟା, ସେତେ ଶକ୍ତିଶାଳୀ ହୋଇ ଆଉ ସେତେ ଅଧିକ ପବନ ଓ ବର୍ଷା ନେଇ ସ୍ଥଳଭାଗରେ ସେତେ ଅଧିକ କ୍ଷୟକ୍ଷତି କରିବ ୟାଶ। ତ ପାରାଦ୍ୱୀପ ଠାରୁ ମାତ୍ର 220 କିଲୋମିଟର ଦୂରରେ ରହିଛି। ଆଉ ଆସନ୍ତାକାଲି ଦିନ 11ଟାରୁ ଦିନ 1 ଭିତରେ ପାରାଦ୍ୱୀପ ଓ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଆଉ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହି ବାତ୍ୟା ଘଣ୍ଟା ପ୍ରତି ପ୍ରାୟ 160ରୁ 190 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି, ଯେଉଁଥିରେ ବହୁତ ସାରା କ୍ଷୟକ୍ଷତି ମଧ୍ୟ ଘଟିପାରେ। ତ ଏହା ପୂର୍ବରୁ ସରକାର ବର୍ତ୍ତମାନ ଏହି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇସାରିଲେଣି। ତ ପାରାଦ୍ୱୀପ ଓ ଧାମରାରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଥିଲା ବେଳେ ପୁରୀରେ 8 ନମ୍ବର ବିପଦ ସଂକେତ ଓ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି କରିଛନ୍ତି ସରକାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏହି ବାତ୍ୟା ୟାଶ କିଛି ସମୟ ପୂର୍ବରୁ ସ୍ଥିର ରହିଥିଲା ସମୁଦ୍ର ମଧ୍ୟରେ, ଆଉ ଏହାପରେ ଏହାର ଗତି 6 କିଲୋମିଟର ପର ଆୱାର ହୋଇଥିଲା। ଆଉ କିଛି ସମୟ ପୂର୍ବରୁ ଏହା 9 କିଲୋମିଟର ବେଗରେ ଆଗକୁ ଆଗକୁ ମାଡ଼ି ଆସୁଥିଲା, କିନ୍ତୁ ବର୍ତ୍ତମାନ ଶେଷ ଖବର ମିଳିଲା ବେଳକୁ ଏହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ମାଡ଼ି ଆସୁଛି। ତାହେଲେ ଦିନ 11ଟାରୁ ଦିନ 1 ମଧ୍ୟରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ଏହି ୟାଶ। ତାହେଲେ ଆଜି ସନ୍ଧ୍ୟାରୁ ଏହାର ପ୍ରଭାବରେ ପବନର ବେଗ ବଢ଼ିବାରେ ଲାଗିବ, ଧୀରେ ଧୀରେ ବର୍ଷାର ବେଗ ବି ପରିମାତ୍ରା ବି ବଢ଼ିବାରେ ଲାଗିବ, ପବନ ବେଗ ବଢ଼ିବାରେ ଲାଗିବ। ତ ଆପଣମାନେ ଆପଣମାନଙ୍କ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇ ବାତ୍ୟାର ପ୍ରଭାବ ଅତ୍ୟଧିକ ମାତ୍ରାରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଏହି ଚାରୋଟି ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ପଡ଼ିବାର ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ଘରେ ଓ ପରିବାର ଲୋକମାନଙ୍କ ସହିତ ସୁରକ୍ଷିତ ଅବସ୍ଥାରେ ରୁହନ୍ତୁ। ଆଉ ଆଗାମୀ ସମୟମାନଙ୍କରେ ଏହି ବାତ୍ୟା ଉପରେ ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।